ସମୀର, ଆଜି ମା ସମଲେଶ୍ୱରୀ ମନ୍ଦିର ଖୋଲିବାକୁ ଯାଉଛି। କରୋନା କଟକଣା ଭିତରେ, ଗାଇଡ଼ଲାଇନ୍ ଭିତରେ ମନ୍ଦିର ଖୋଲିବ ଏବଂ ଭକ୍ତମାନେ ଦର୍ଶନ ପାଇଁ କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା କୋଭିଡ଼ କଟକଣାକୁ ମାନି ଜିଲ୍ଲା ପ୍ରଶାସନ ଏବଂ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ଯେଉଁ ନିଷ୍ପତ୍ତି ନେଇଥିଲା ଯେ ପୁରା କୋଭିଡ଼ କଟକଣା ଭିତରେ ଆଜି ମାଆଙ୍କ ମନ୍ଦିର ଖୋଲିବ, ତ ନିଶ୍ଚିତ ଭାବେ ଯେତେବେଳେ ରାଜ୍ୟ ତଥା ରାଜ୍ୟ ବାହାରରୁ ଭକ୍ତ ଆସିବେ, ଏହା ପାଇଁ ତମାମ ବ୍ୟବସ୍ଥା କରାଯାଇଛି। ପ୍ରଥମେ ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ଦେଖନ୍ତୁ କିଭଳି ଭାବରେ ପ୍ରପର ସାନିଟାଇଜ୍ କରାହେଉଛି, କାରଣ ଏଇ ଗୋଟିଏ ଯେଉଁ ରହିଛି ତାର ପଛ ଗେଟ୍, ଏଇ ଗେଟ୍ ଦେଇ ଆସିବେ। ଯେତେବେଳେ ମୁଖ୍ୟ ଦ୍ୱାର ବର୍ତ୍ତମାନ ବନ୍ଦ ରହିଛି, ତାହା ଗାଇଡ଼ଲାଇନ୍ ନ ଆସିବା ପର୍ଯ୍ୟନ୍ତ ବନ୍ଦ ରହିବ। ଆପଣ ଦେଖନ୍ତୁ ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ, ଦେଖନ୍ତୁ ଗୋଟିଏ ଲାଇନ୍ ଆସୁଛନ୍ତି, ପ୍ରପର ସାନିଟାଇଜ୍ କରାହେଇଛି। ଏବଂ କଥା ହେଉଛି ଯେ ଦିନ ତମାମ ଯେହେତୁ ମନ୍ଦିର ଖୋଲିବନି, କେଉଁ ସମୟରେ ମନ୍ଦିର ଖୋଲିବ, ତ ନିଶ୍ଚିତ ଭାବରେ ଏହାକୁ ସମସ୍ତେ ଜାଣିବାକୁ ଉତ୍ସୁକ। ସକାଳ 6ଟାରୁ ମନ୍ଦିର ଖୋଲିବ, ସକାଳ 6ଟାରୁ ଦିନ 11:30 ଯାଏ। ଏବଂ ଯେତେବେଳେ ଦୁଇଟି ଫେଜ୍ କରାହେଇଛି, ସେକେଣ୍ଡ ଫେଜ୍ ରହୁଛି ଅପରାହ୍ନ 3ଟାରୁ 7:30 ପର୍ଯ୍ୟନ୍ତ। କ'ଣ ବ୍ୟବସ୍ଥା କରାହେଇଛି, ପ୍ରତିକ୍ରିୟା ନେବା। ଆଜ୍ଞା, ମନ୍ଦିର କ'ଣ ବ୍ୟବସ୍ଥା କରାହେଇଛି, କିଭଳି ଭାବରେ ସାନିଟାଇଜ୍ କରାହେଉଛି?
ମାନେ ସାନିଟାଇଜ୍ ତ କରାହେଉଛି। ପ୍ରଥମଟା ହେଲା କି ଆପଣ ସେ ମାସ୍କ ପିନ୍ଧିକି, ମାସ୍କଟା ମ୍ୟାଣ୍ଡେଟରୀ। ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯାହା ସରକାର 6 ଫୁଟ ଦିଏ ସେଇଟା ମେଣ୍ଟେନ୍ କରିବେ। ଆଉ ତା ଛଡ଼ା ସେମାନେ ସାନିଟାଇଜର୍ କରିକି ତାଙ୍କୁ ଗେଟ୍ରୁ ଏଣ୍ଟ୍ରି କରିବେ, ପଛ ଗେଟ୍ରୁ ଏଣ୍ଟ୍ରି, ବାହାର ଗେଟ୍ରୁ, ଏକ୍ଜିଟ୍ ଗେଟ୍ରୁ ବାହାର।
ଆପଣ ସକାଳୁ ଅଛନ୍ତି, ଲୋକଙ୍କ ମନରେ ଉତ୍ସାହ କେତେ?
ବହୁତ ଉତ୍ସାହ, ବହୁତ ବହୁତ ଭଲ ଅଛି। ସେମାନେ ଉତ୍ସାହ, ସେମାନେ ଚାହୁଁଥିଲେ ମନ୍ଦିର ଖୋଲୁ ଆଉ ଦର୍ଶନ ପାଇକରି ବହୁତ ଖୁସି ଅଛନ୍ତି।
କେତେ ଆଜି ଭକ୍ତ ଆଜ୍ଞା ଆସୁଛନ୍ତି?
ଆଜି ସକାଳେ 30ଟା ଆପ୍ରୋକ୍ସିମେଟଲି ମୁଁ ଯାହା ଭାବୁଛି 100 ପାଖାପାଖି ହେଇଥିବେ ନା।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ଥିଲା, ଯେତେବେଳେ ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, ତ ନିହାତି ଭାବରେ ଶ୍ରଦ୍ଧାଳୁଙ୍କ ମନରେ ଏକ ଉତ୍ସାହ ଦେଖିବାକୁ ମିଳିଛି। କାରଣ ସେମାନେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିପାରୁନଥିଲେ, ବାହାରୁ କରୁଥିଲେ। ଏବଂ କଥା ହେଉଛି ଯେ ମନ୍ଦିର ଭିତରକୁ କ'ଣ ନେଇପାରିବେ, ଭୋଗ ନେଇପାରିବେ ନାହିଁ, ଫୁଲ ନେଇପାରିବେ ନାହିଁ କିମ୍ବା କୌଣସି ଦୀପ ସାମଗ୍ରୀ ନେଇପାରିବେ ନାହିଁ। କେବଳ ଗୋଟିଏ ଲାଇନ୍ରେ ଯେ ମାଆଙ୍କର ଦର୍ଶନ କରିପାରିବେ ଏବଂ ସେଇ ଗୋଟିଏ ଲାଇନ୍ରେ ହିଁ ମାଆଙ୍କୁ ଦର୍ଶନ କରି ଫେରିପାରିବେ। ଏବଂ କଥା ହେଉଛି ଯେତେବେଳେ ମୁଖ୍ୟ ଗେଟ୍ ବନ୍ଦ ରହୁଛି, ଏହା ସହିତ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେଉଁ ନିଷ୍ପତ୍ତି ନେଇଛି, ଏହାକୁ ଆଖି ରଖି ଆଜି ଯେହେତୁ ମନ୍ଦିର ଖୋଲିବ, ତା ଗୋଟିଏ ଦିନ କେବଳ ଦୁଇଟି ସମୟ ଖୋଲିବ, ଅର୍ଥାତ୍ ସକାଳ 6ଟାରୁ 11:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 3ଟାରୁ ସନ୍ଧ୍ୟା 7:30 ଯାଏ ରହିବ। ଶକ୍ତି।
ନିଶ୍ଚିତ ଭାବରେ କଟକଣା ଭିତରେ ମନ୍ଦିର ଖୋଲିବାକୁ ଯାଉଛି ଏବଂ ଭକ୍ତମାନଙ୍କୁ ଧାଡ଼ିରେ ଯାଇ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍। ଆମେ ସମ୍ବଲପୁର ସିଧାସଳଖ ଦେଖୁଥିଲେ କିଭଳି ଭାବରେ ସମଲେଶ୍ୱରୀ ମନ୍ଦିରର ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, କଟକଣା ଭିତରେ, ଗାଇଡ଼ଲାଇନ୍ ଭିତରେ କିଭଳି ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଇଛି।